ମା, ଆଜି ଯୋଉ ଆସିଛନ୍ତି, ଏଠି ବସିଛନ୍ତି ଧାରଣାରେ, କଣ ପାଇଁ ବସିଛନ୍ତି ମା?
ଆମର ସବୁ ଦରମା କାହାର ହେଇନାହିଁ ବାବୁ। କାହାର ଦରମା ଏପର୍ଯ୍ୟନ୍ତ 3 ମାସ, କାହାର 4 ମାସ ଏପର୍ଯ୍ୟନ୍ତ ହେଇନାହିଁ। ଏଲଏନଟି ଏଜେନ୍ସି ଯେ ନେଇଛି, କାହାର ଇପିଏଫ ନାହିଁ, କାହାର ଇଏସଆଇ ନାହିଁ। ସମସ୍ତଙ୍କର ଯେହେତୁ ସମସ୍ତଙ୍କର ଅସୁବିଧା ଲାଗି ଏଠି ଆସିକି ସମସ୍ତେ ଆଜି ଧାରଣା ଦିଆ।
ଯେଉଁ ଡ୍ୟୁଟି ସମୟ, ସେଇ ସମୟରେ ଆମେ ଆସୁଛୁ। ତଥାପି ଠିକ୍ ସମୟରେ ଆମକୁ ଦରମା ନ ଦେବା ଯୋଗୁଁ ଆମେ ଏଇଠି ଆନ୍ଦୋଳନରେ ବସିଛୁ।
କୋରାପୁଟିଆଙ୍କୁ ଅତ୍ୟାଚାର ଚଳିବ ନାହିଁ। କୋରାପୁଟିଆଙ୍କୁ ଅତ୍ୟାଚାର ଚଳିବ ନାହିଁ। ଗୁଣ୍ଡାରାଜ ଚଳିବ ନାହିଁ।
ଆଜି ଆମେ ଆସିଛୁ ଜୟପୁରରେ। ଏଠି ଜୟପୁର ମୁଖ୍ୟ ଚିକିତ୍ସାଳୟ, ଜୟପୁର କୋରାପୁଟ ଜିଲ୍ଲାରେ ଅଛୁ। ଏଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନେ ଯୋଉମାନେ ଆଜି ଧାରଣାରେ ବସିଛନ୍ତି, ଆନ୍ଦୋଳନରେ ବସିଛନ୍ତି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ମୂଳ ନିବାସୀ ମାନେ ଅଛନ୍ତି। ଏଇ ଅଞ୍ଚଳର ଯୁବକ ଯୁବତୀ ମାନେ ଯୋଉମାନେ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ନିଯୁକ୍ତି ମିଳୁନାହିଁ। କିନ୍ତୁ ଏଠି ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ମିଳିଛି, କିନ୍ତୁ ସେମାନଙ୍କୁ ଦରମା ମଧ୍ୟ ମିଳୁନାହିଁ। ଏମାନେ ବର୍ଷ ବର୍ଷ ଧରି ଏଇ କମ୍ପାନୀ ମାନଙ୍କ ଦ୍ୱାରା ନିର୍ଯାତିତ ହେଇକରି ରହୁଛନ୍ତି। ଏଠି ସିକ୍ୟୁରିଟି ଗାର୍ଡ ଅଛନ୍ତି, ତାପରେ ଆଟେଣ୍ଡାଣ୍ଟ ରହୁଛନ୍ତି, ତାପରେ ସୁଇପର ରହୁଛନ୍ତି। ଏମାନେ ଚାକିରି ପାଇଛନ୍ତି, ବର୍ଷ ବର୍ଷ ଧରି ରୋଗୀ ସେବା କରୁଛନ୍ତି ଏବଂ ଯୋଉ ରୋଗୀମାନେ ଆସନ୍ତି ତାଙ୍କର କାର୍ଯ୍ୟ କରୁଛନ୍ତି, କିନ୍ତୁ ଏଠି ଏମାନଙ୍କ ଦରମା ମିଳୁନାହିଁ। ନିଶ୍ଚିତ ଭାବରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଠି ଅବିଭକ୍ତ କୋରାପୁଟବାସୀକୁ ଚାକିରି କ୍ଷେତ୍ରରେ କିମ୍ବା ଅନ୍ୟାନ୍ୟ ବ୍ୟବସାୟ ବିଭିନ୍ନ କ୍ଷେତ୍ରରେ ଅବହେଳିତ କରାଯାଉଛି। ଆଜି ଆମେ ପଚାରିବୁ ଯିବୁ, ଏଠି ଅଛନ୍ତି ମା, ଆଜି ଯୋଉ ଆସିଛନ୍ତି, ଏଠି ବସିଛନ୍ତି ଧାରଣାରେ, କଣ ପାଇଁ ବସିଛନ୍ତି ମା?
ଆମର ସବୁ ଦରମା କାହାର ହେଇନାହିଁ ବାବୁ। କାହାର ଦରମା ଏପର୍ଯ୍ୟନ୍ତ 3 ମାସ, କାହାର 4 ମାସ ଏପର୍ଯ୍ୟନ୍ତ ହେଇନାହିଁ। ଏଲଏନଟି ଏଜେନ୍ସି ଯେ ନେଇଛି, କାହାର ଇପିଏଫ ନାହିଁ, କାହାର ଇଏସଆଇ ନାହିଁ। ସମସ୍ତଙ୍କର ଯେହେତୁ ସମସ୍ତଙ୍କର ଅସୁବିଧା ଲାଗି ଏଠି ଆସିକି ସମସ୍ତେ ଆଜି ଧାରଣା ଦିଆ।
କେତେ ମାସ ହେଲା ଦରମା ମିଳୁନାହିଁ?
ଆମର 3 ମାସ ହେଲା, ବାକି ଅନ୍ୟ ଷ୍ଟାଫ ମାନଙ୍କର 4 ମାସ ହେଲା, କାହାର 5 ମାସ ହେଲା, ଦରମା ଏପର୍ଯ୍ୟନ୍ତ ନାହିଁ। ଖାଇବୁ କେମିତି, ଚଳିବୁ କେମିତି, ଘର ଭଡା ଦବୁ କେମିତି, ଅଟୋ ଭଡା ଦେଇକି ଆସିବୁ କେମିତି? ଆମକୁ ଏଇଟା କଣଟା ହେଲେ ଗୋଟେ ଥଇଥାନ କରନ୍ତୁ, କଲେ ହେଲେ ଯାଇକି ଆମେ ଏଠୁ ଉଠିବୁ, ନହେଲେ ରାଜରାସ୍ତାରେ ସମସ୍ତେ ଓହ୍ଲେଇଯିବୁ।
ପ୍ରତ୍ୟେକ ବର୍ଷ ଏମିତି କରାଯାଉଛି ନା ଏବେ ଏମିତି?
ଏଲଏନଟି ନେଲାଠୁ ଏଇ ସବୁ ସଂସ୍ଥା ଏମିତି ଯୋଉ 3 ମାସକୁ 4 ମାସକୁ ମିଳୁଛି, ଏଇ ଧନ୍ଦା ଆମର ଚାଲିଛି, ଏଇ ସମସ୍ୟା ଆମର ଚାଲିଛି। ଅଭିରାମ ଯେହେତୁ ନେଇଥିଲା ସେତେବେଳକୁ ଏଇ ସମସ୍ୟା ନଥିଲା। ଏଲଏନଟି ନେଲା ଦିନରୁ ଏଇ ସମସ୍ୟା ଆମର ଚାଲିଛି।
ଦେଖୁଥିଲେ, ମା ଜଣକ କହୁଛନ୍ତି 3 ମାସ 4 ମାସକୁ ଦରମା ମିଳୁଛି, କିନ୍ତୁ ତାଙ୍କର ପରିବାର ଚଳେଇବେ କେମିତି? ତାଙ୍କେ ଆସିବେ ଯିବେ, ଅଟୋ ଭଡା, ବିଭିନ୍ନ ପ୍ରକାର ସମସ୍ୟା ରହୁଛି। ଆଗରୁ ତାଙ୍କୁ ଦରମା ଠିକ ସମୟରେ ମିଳୁଥିଲା, କିନ୍ତୁ ଏବେ ତାଙ୍କୁ ଦରମା ମିଳୁନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ବହୁତ ବଡ ସମସ୍ୟା ରହିଛି ଚାକିରି ସମସ୍ୟା। ଏଠି ଏନଜିଓ ସଂସ୍ଥା ମାଧ୍ୟମରେ ଏମାନେ ଚାକିରି ପାଇଛନ୍ତି, ତାହା ମଧ୍ୟ ଏମାନଙ୍କୁ ଠିକ ସମୟରେ ଦରମା ମିଳୁନାହିଁ।
ଆଉ ଯେହେତୁ ଜବରଦସ୍ତି ଆମେ ଯଦି ଯାଇକି ଅଫିସରେ ପଚାରିବୁ, ଦରମା କଣ ହେଲା ଆସିନାହିଁ, ତମର ଇଚ୍ଛା ହେଲେ କାମ କର, ନହେଲେ ଛାଡ଼ିଦିଅ, ତମର ବଦଳ ଆମର ଆହୁରି କେତେ ପିଲା ଅଛନ୍ତି, ଆମେ ଆହୁରି ଜଣକୁ କେତେ ଜଣକୁ ଜଏନ୍ କରିବୁ, ତମେ ଏଠି ରହିଲେ କେତେ, ନ ରହିଲେ କେତେ। ସିଏ ସେମିତି ଯଦି ଅସୁବିଧା ସେମାନେ ଧମକ ଦେଲେ ଆସିବ କିଏ? ଆସିବ କିଏ? ମେଣ୍ଟାଲ ଟର୍ଚର, ଯେ ଯଦି ଜଣେ ଗୋଟେ ଦିନ ଆବସେଣ୍ଟ କରିବ, ତାର 5 ଦିନ ଦରମା କାଟି ଦଉଛନ୍ତି। ସେମିତି ଲୋକ ମରି ପଡିକି ହେଲେ ବି ଆସୁଛନ୍ତି, ପେଟ ପାଇଁ ଆସୁଛନ୍ତି। ଏମିତି ଲୋକକୁ ଯଦି ଆମେ ଇଏ କରିବେ, ସେମାନେ ଆମର ସମସ୍ୟା ନେଇ କହିଲେ ଆମକୁ ଧମକଉଛନ୍ତି। ଧମକେଇଲେ କିଏ ବସି ପାରୁନାହାନ୍ତି। ଯେହେତୁ ଅତି ଅଧିକ ହେଲେ ବି ଆଜି ସମସ୍ତେ ରାଜରାସ୍ତାରେ ଓହ୍ଲେଇବ। ଯାହା ହେଲେ ହେଲା, ସମୟ ଏକତା ହେଇକି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଝିଅ ପିଲାମାନଙ୍କୁ ବି ଟର୍ଚର କରୁଛନ୍ତି, ପୁଅ ପିଲାମାନଙ୍କୁ ବି, ସମସ୍ତଙ୍କୁ ଟର୍ଚର।
ଏ ଅତ୍ୟାଚାର କିଏ କରୁଛି?
ଯେ ସେଠାରୁ ଯେତେ ଜଣ ଅଛନ୍ତି ସବୁ ବଡ ମୁଣ୍ଡିଆ ମାନେ, କାହାର ନା ଧରି କହିବୁ, ସବୁ ବଡ ମୁଣ୍ଡିଆ ମାନେ ସବୁ ଏସବୁ ଧନ୍ଦା, ତାକୁ କହିଲେ ସିଏ, ତାକୁ କହିଲେ ଇଏ।
ଦେଖୁଥିଲେ, ଏ ମାଙ୍କର ଅଭିଯୋଗ ଅଛି ଯେ ଯୋଉମାନେ ଉପରସ୍ଥ ଅଧିକାରୀ ମାନେ ଅଛନ୍ତି, ସେମାନେ ଏଇ ତଳସ୍ତରୀୟ କର୍ମଚାରୀ ମାନଙ୍କୁ ଅତ୍ୟାଚାର କରୁଛନ୍ତି। ସେମାନେ ବାହାରୁ ଆସିକି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଚାକିରି କରୁଛନ୍ତି। ଏଠିର ସ୍ଥାୟୀ ବାସିନ୍ଦା ମୂଳ ନିବାସୀ ମାନେ ଆଜି ନିର୍ଯାତନା ହଉଛନ୍ତି। ଏମାନେ ଏଇ ଅଞ୍ଚଳର ମୂଳ ନିବାସୀ, କିନ୍ତୁ ବାହାରୁ ଯୋଉ ଚାକିରିଆ ମାନେ ଆସୁଛନ୍ତି, ଡକ୍ଟର ହଉ କିମ୍ବା ବଡ ବଡ ଅଫିସର ମାନେ ଆସୁଛନ୍ତି, ସେମାନେ ଏଇ ଚତୁର୍ଥ କର୍ମଚାରୀ ମାନେ ଅଛନ୍ତି, ସେମାନଙ୍କୁ ହଇରାଣ ହରକତ କରୁଛନ୍ତି। ଠିକ ସମୟରେ ଦରମା ମିଳୁନାହିଁ ସେମାନଙ୍କୁ। ଗୋଟେ ଦିନ ଯଦି ଛୁଟି କଲେ ତାଙ୍କୁ 5 ଦିନର ଦରମା କାଟୁଛନ୍ତି। ବହୁତ ଅଭିଯୋଗ ଅଛି। ଏ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ୟା କେବେ ସମାଧାନ ହବ? ଏଠି ଏ ଅଞ୍ଚଳର ବିଧାୟକ, ମନ୍ତ୍ରୀ ଏମାନେ ଆସିକି ଆଙ୍କର ସମସ୍ୟା ସମାଧାନ ଅତି ଶୀଘ୍ର କରିବା କଥା ତ।
ଆହୁରି ଏ ବୟସରେ ସେମାନେ ଯଦି ଛଟେଇ କରିବୁ, ତମକୁ କାଢିବୁ, ତାହେଲେ ଆମର ବୟସ ଅଛି କୋଉଠି କୁଲି କାହାର ଘରେ ବାସନ ମାଜିବାକୁ ଆମର ବୟସ ଅଛି? ଏବେ କେତେ ବର୍ଷ ଆମେ କରିବୁ? ଏ ବୟସରେ ଯଦି ତମକୁ କାଢିଦବୁ, ତମକୁ ଇଏ କରିବୁ, ତମେ ଆସନ, ତ ଆମେ ଯିବୁ କୁଆଡେ? ଆମେ ଯିବୁ କୁଆଡେ? ଆମକୁ କହୁଛନ୍ତି ନା ତମେ ଇଚ୍ଛା ହେଲେ କର, ନହେଲେ ଏ ବୟସରେ ଆମେ କୋଉଠି ଯାଇକି ନା କୁଡ଼ିକି ଧରି ପାରିବୁ ନା କାହାର ଘରେ ଯାଇକି ବାସନ ମାଜିବୁ? ଆମର ଏଇଟା ବି ଗୋଟେ ସମାଧାନ ଆମକୁ କିଏ ହେଲେ କଲେ ନ୍ୟାୟ ତାଙ୍କର ଉପକାରିତା ହେଇଥାନ୍ତା।
ଦେଖୁଥିଲେ କେତେ ଦୁଃଖର ସହିତ ମା କହୁଛନ୍ତି କି ବହୁତ ବର୍ଷ ଧରି ଏମାନେ ଏଠି ମେଡିକାଲରେ ସେବା କରି ଆସୁଛନ୍ତି, କିନ୍ତୁ ଏବେ ଉପରସ୍ଥ ଅଧିକାରୀ ମାନେ କାମ କରିବାର ଇଚ୍ଛା ଅଛି ହେଲେ କର, ନହେଲେ ତମକୁ ଆମେ କାଢିଦେବୁ ଏବଂ ତମ ଜାଗାରେ ଆମେ ନୂଆ ଷ୍ଟାଫ ରଖିବୁ ବୋଲି ତାଙ୍କେ କହୁଛନ୍ତି। କିନ୍ତୁ ଏଟା ବହୁତ ଦୁଃଖର ବିଷୟ। ବିଭକ୍ତ କୋରାପୁଟ ଜିଲ୍ଲାବାସୀ ଯୋଉ ମୂଳ ନିବାସୀ ମାନଙ୍କୁ ଅତ୍ୟାଚାର ସରକାର ଯଥାଶୀଘ୍ର ବନ୍ଦ କରୁ। ଏଠି ଆଗକୁ ଗର୍ଭବତୀ ମା ମାନେ ମଧ୍ୟ ଆସିକି ବସୁଛନ୍ତି, ସାମିଲ ହେଇଛନ୍ତି, ଆସିକି ପଚାରିବା। ଏଠି ମା ମାନେ ଅଛନ୍ତି, ସେମାନେ ଗର୍ଭବତୀ ଅଛନ୍ତି, କିନ୍ତୁ ଆସି ଆଜି ଧାରଣାରେ ବସିଛନ୍ତି। ଏଠି ଅବିଭକ୍ତ କୋରାପୁଟ ଜିଲ୍ଲାର ଯୋଉ ମୂଳ ନିବାସୀ ମାନଙ୍କୁ ସ୍ୱାସ୍ଥ୍ୟ ବିଭାଗ କିପରି ହଇରାଣ ହରକତ କରୁଛି। ମା ଆଜି ଆସିକିରି ଗର୍ଭବତୀ ଅବସ୍ଥାରେ ଅଛନ୍ତି, କିନ୍ତୁ ଆଜି ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି, କଣ କହିବେ ମା?
ସାଲାରୀ ପାଇଁ 3 ମାସ ହେଇଗଲାଣି, ସାଲାରୀ ହେଇନି।
ହେଲେ ସବୁବେଳେ ଏମିତି 3-4 ମାସକୁ ଦଉଛନ୍ତି ନା ଆଗରୁ ଠିକ ଥିଲା?
ଆଗରୁ ଠିକ ଥିଲା ସାର୍, ତାପରେ 2 ମାସ 3 ମାସ ହେଇଗଲାଣି, ସାଲାରୀ ମିଳିନାହିଁ।
ଦେଖୁଥିଲେ ଏଠି ଗର୍ଭବତୀ ମା ମଧ୍ୟ ଆସିକିରି ବସିଛନ୍ତି, ସାମିଲ ହେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସରକାର ବିଭାଗୀୟ କର୍ମଚାରୀ ମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି ଏ ମା ମାନଙ୍କ ଦୁଃଖ ବୁଝିବା କଥା। ଏଠି ମଧ୍ୟ ଆଉ ଜଣେ ମା ଜଣେ ଅଛନ୍ତି, ତାଙ୍କେ ମଧ୍ୟ ଗର୍ଭବତୀ ହେଇକିରି ବସିଛନ୍ତି, ତାଙ୍କେ ମଧ୍ୟ ବହୁ କଷ୍ଟରେ ଅଛନ୍ତି। ମା ଆଜି ଆସି ଏଠି ସାମିଲ ହେଇଛନ୍ତି, ଯୋଉ ଆପଣଙ୍କର ଦରମା ପାଇଁ ଯୋଉ ଆନ୍ଦୋଳନ କରୁଛନ୍ତି, କଣ କହିବେ ମା?
ଆମର ଅଧିକାର ପାଇବା ପାଇଁ ଏମିତି ବସିଛୁ ସାର୍। ଆମେ କଷ୍ଟରେ ଘର ଭଡ଼ା ରହିକି ମାସକୁ ଆମକୁ ଦରମା ନହେଲେ ସବୁଆଡ଼େ ଅସୁବିଧା ହେଉଛି, ଯିବା ଆସିବା କରିବାର ମଧ୍ୟ ଅସୁବିଧା ହେଉଛି। ତାପରେ ଆମେ ଏବେ ଟ୍ରେନିଂରେ ମଧ୍ୟ ଅଛୁ, ତଥାପି ଆମେ ଆମ ଟାଇମିଂରେ ଆମର ଯେଉଁ ଡ୍ୟୁଟି ସମୟ ସେଇ ସମୟରେ ଆମେ ଆସୁଛୁ। ତଥାପି ଠିକ୍ ସମୟରେ ଆମକୁ ଦରମା ନ ଦେବା ଯୋଗୁଁ ଆମେ ଏଇଠି ଆନ୍ଦୋଳନରେ ବସିଛୁ।
ଦେଖୁଥିଲେ ମା କେତେ ଦୁଃଖର ସହିତ କହୁଛନ୍ତି। ମା ଗର୍ଭବତୀ ଅଛନ୍ତି, କିନ୍ତୁ ଦରମା ମିଳୁନାହିଁ। ଦରମା ଯଦି ମିଳିବ ନାହିଁ, ତାଙ୍କେ ଚଳିବେ କେମିତି, ଆସିବେ କେମିତି? କିନ୍ତୁ ଏଠି ଉପରିସ୍ଥ କର୍ମଚାରୀ ଯୋଉମାନେ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ ମାନେ ଆସିକି ଏଠି ଆସନ୍ତୁ ଏବଂ ଏଇ ମା ମାନଙ୍କର ଦୁଃଖ ବୁଝନ୍ତୁ। ତ ଆପଣ ଦେଖୁଛନ୍ତି ଜୟପୁରରୁ କୋରାପୁଟ ଲାଇଭ। ଧନ୍ୟବାଦ।